ବିଜୟ ପ୍ରଧାନ ଯାହାକି ମୋତେ ଠକିକି ମୋ ପାଖରୁ କ୍ୟାସ୍ ନେଇକି ୱିଥ୍ ମ୍ୟାରେଜ୍ କରିବା ପାଇଁ ପ୍ରତିଶ୍ରୁତି ଦେଇକି ସେ ପଳେଇ ଆସିଛି। କିନ୍ତୁ ଏଠି ମୁଁ ଜାଣିବାକୁ ପାଇଲି ଯେ ତାଙ୍କ ଘର ଲୋକ ସହିତ ଅନ୍ୟ କାହା ସହିତ ବିବାହ କରିଦେବେ ବୋଲି ମୁଁ ତାଙ୍କ ଘରକୁ ଆସିଥିଲି। ଘରକୁ ଆସିଲା ବେଳକୁ ଦେଖିଲି ଯେ ତାଙ୍କ ଘରେ କେହି ନାହାନ୍ତି, ତାଲା ପଡ଼ିଛି।
ବାପା ନାଁ କ'ଣ?
ତାଙ୍କ ବାପାଙ୍କ ନାଁ ହେଉଛି ଅର୍ଜୁନ ପ୍ରଧାନ।
ଘର କୋଉଠି ତାଙ୍କର?
ତାଙ୍କ ଘର ହେଉଛି ଡି ଗୋପ, ଆଉ ଡି ଗୋପ ତାଙ୍କ ଘର। ଆଉ
କ'ଣ ଥିଲା ଘଟଣା? କେବେଠାରୁ ଆପଣ ତାକୁ ଜାଣିଲେ?
ମୁଁ ଜାଣିଲିଣି 8-9 ମାସ ହେଲାଣି ତାକୁ। ମୋ ସହିତ ଲିଭ୍ ଇନ୍ ରିଲେସନ୍ରେ ରହୁଥିଲେ। ତାପରେ ସେ ମୋତେ ଆଭଏଡ଼ ଇଗ୍ନୋର କରି ପଳେଇ ଆସିଲେ। ଆସିସାରିଲା ପରେ ମୁଁ ଆସିଛି ତାଙ୍କ ଘରକୁ। ଆଉ
କ'ଣ କ'ଣ ନେଇଛନ୍ତି ଆପଣଙ୍କ ଠାରୁ?
ଗାଡ଼ି କରିବା ପାଇଁ ମୋ ପାଖରୁ ପଇସା ନେଇଥିଲେ। ବୁଲେଟ୍ ଗାଡ଼ି।
କେତେ ଟଙ୍କା ନେଇଥିଲେ?
ନେଟ୍ 80,000 ନେଇଥିଲେ। ଆଉ ସବୁ ଯେମିତି ଫ୍ୟାମିଲି ଭଳିଆ ଚଳିବା କଥା ଆମେ ଚଳୁ, ଅନ୍ୟ ଟାଇମ୍ ସବୁ ପଇସା ପତ୍ର ନିଅନ୍ତି, କିନ୍ତୁ ମ୍ୟାରେଜ୍ କରିବା କଥା କହିଥିଲେ, ଯାଇକି ମୋତେ ମ୍ୟାରେଜ୍ କଲେନି, ଯେଉଁଥିପାଇଁ ମୁଁ ଆସିଥିଲି ତାଙ୍କ ଘରକୁ।
ପ୍ରମାଣ କ'ଣ ଅଛି? ଆପଣ ଯେଉଁ ରିଲେସନ୍ ରହୁଥିଲେ, କ'ଣ ପ୍ରମାଣ ଅଛି?
ପ୍ରମାଣ ବୋଲି କହିଲେ ମୁଁ ତ ଏମିତି ଲିଭ୍ ଇନ୍ ରିଲେସନ୍ ରହିବ, ଆଗକୁ ଏମିତି ସିଚୁଏସନ୍ ହେବ ବୋଲି ମୁଁ ଜାଣିନଥିଲି। ଭଗବାନ ହିଁ ସବୁ ଜାଣିଛନ୍ତି। ମୁଁ ପ୍ରମାଣ ଏମିତି କିଛି ରଖିନି। ଆଉ ତାପରେ ହେଉଛି ଏମିତି ଭିଡ଼ିଓ କଲ୍, ଆଉ ତାପରେ ହେଉଛି କଲ୍ ରେକର୍ଡ଼ ଆଉ ରେକର୍ଡ଼ିଂ କିଛି ଅଛି।
ପଇସା ଦେଇଛନ୍ତି ବୋଲି ପ୍ରମାଣ କ'ଣ ଅଛି?
ପ୍ରମାଣ ଯାହାକି ସିଏ ଅତି ମୋର ସମ୍ପର୍କୀୟ କ୍ଲୋଜ୍ ହେଇଥିବାରୁ ସେ ମୋତେ ପଇସା ମାଗିଥିଲା, ଯାହାକି ମୁଁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ଦେଇଛି, ନା କେଉଁ ଫୋନ୍ପେ ନା କେଉଁ ଡ୍ରାଫ୍ଟରେ ଦେଇନି। କେତେ ବର୍ଷ ନୁହେଁ, 8-9 ମାସ ହେଲା। ମୁଁ ତାକୁ ନଭେମ୍ବର ମାସରେ ପଇସା ଦେଇଥିଲି।
ଘର କରିବା ପାଇଁ ପଇସା ଦେଇଥିଲେ?
ଘର ନୁହଁ, ଗାଡ଼ି କରିବା ପାଇଁ। ତେଣିକି ସେ ପଇସା ଆଣି ଘର କରିବୁ ଗାଡ଼ି କରିବୁ ମୁଁ ଜାଣିନି, କିନ୍ତୁ ପଇସା ତାକୁ ଦେଇଥିଲି।
କ'ଣ ଦେଖା ହେଇଥିଲା?
ଏମିତି ସିଏ ଗୋଟେ ଘରେ ହସ୍ପିଟାଲରେ କାମ କରୁଥିଲେ, ଯାଇକି ସେଇଠି ଦେଖା ହେଇଥିଲା।
କେତେ ଟଙ୍କା ଆପଣ ଦେଇଛନ୍ତି?
ନେଟ୍ କ୍ୟାସ୍ 80,000 ଦେଇଛି। ଆଉ ସବୁ ଅନ୍ୟ ଟାଇମ୍ରେ ଯାହା କିଛି ଆମେ ରହୁଥିଲୁ ତ ଚଳୁଥିଲୁ, ସେ ଅନ୍ୟ ଟାଇମ୍ରେ ଖର୍ଚ୍ଚ କରିବାକୁ 5,000, 3,000 ଏମିତି ଏମିତି ତାଙ୍କର ବି କିସ୍ତି ବି ମୁଁ ସୁଝୁଥିଲି।
ଏବେ କ'ଣ ସେ ବାହା ହେବାକୁ ମନା କରୁଛନ୍ତି?
ଏବେ ସେ ବାହା ହେବାକୁ ମନା କରୁଛି, ଅନ୍ୟ କାହାକୁ ବାହା ହେବା ପାଇଁ।
କ'ଣ ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି, ପଇସା ତ ନେଇଛି, କିନ୍ତୁ ମୁଁ ତାକୁ ମ୍ୟାରେଜ୍ କରିବାକୁ ଚାହୁଁଛି।
କାହାକୁ?
ବିଜୟ ପ୍ରଧାନକୁ। ଆଉ ଆଜି ଆସିଲି, ଫେରି ଦେଇକି ଗଲି, କିନ୍ତୁ 15 ଦିନ ପରେ ଆସିବି, ତା ଘରେ ହିଁ ରହିବି।
ଘରେ କେହି ନାହାନ୍ତି?
ତାଙ୍କ ଘରେ ମୁଁ ଗଲି, ଦେଖିଲି ତାଙ୍କ ମା ଥିଲେ। ମୋତେ ଦେଖିକି ସେ କବାଟ ଲଗେଇ ଦେଇକି, ମାନେ ତାଲା ପକାଇ ଦେଇକି କୁଆଡ଼େ ପଳେଇଗଲେ। ଏପର୍ଯ୍ୟନ୍ତ ବି ଆସିନାହାନ୍ତି।
ଘର ଲୋକ ବିଷୟରେ କିଛି ଜାଣିଛନ୍ତି?
ଘର ଲୋକ ବିଷୟରେ ବୋଲି କ'ଣ, ତାଙ୍କ ଭାଇ ଅଛି, ବଡ଼ ଭାଇ ଅଜୟ ପ୍ରଧାନ, ଆଉ ତାଙ୍କ ବାପା ଅର୍ଜୁନ ପ୍ରଧାନ, ତାଙ୍କ ମା ଆଉ ସେମାନେ ଜାଣିଛନ୍ତି, ପାଟି ସବୁ ଜାଣିଲା ପରେ ବି ସେମାନେ ମୋତେ ଆକ୍ସେପ୍ଟ କରୁନାହାନ୍ତି।
ସେମାନେ ଜାଣିଛନ୍ତି? ଆପଣଙ୍କ ଘରେ କ'ଣ ଜାଣିଛନ୍ତି?
ଆପଣଙ୍କ ଘରେ, ମୋ ଘରେ?
ଏ କଥା ଜାଣିଛନ୍ତି?
ନା, ଏ କଥା ଜାଣିନାହାନ୍ତି। କରୁଥିଲୁ, ସେ ଅନ୍ୟ ଟାଇମ୍ରେ ଖର୍ଚ୍ଚ କରିବାକୁ 5,000, 3,000 ଏମିତି ଏମିତି ତାଙ୍କର ବି କିସ୍ତି ବି ମୁଁ ସୁଝୁଥିଲି।
ଏବେ କ'ଣ ସେ ବାହା ହେବାକୁ ମନା କରୁଛନ୍ତି?
ଏବେ ସେ ବାହା ହେବାକୁ ମନା କରୁଛି, ଅନ୍ୟ କାହାକୁ ବାହା ହେବା ପାଇଁ।
କ'ଣ ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି, ପଇସା ତ ନେଇଛି, କିନ୍ତୁ ମୁଁ ତାକୁ ମ୍ୟାରେଜ୍ କରିବାକୁ ଚାହୁଁଛି।
କାହାକୁ?
ବିଜୟ ପ୍ରଧାନକୁ। ଆଉ ଆଜି ଆସିଲି, ଫେରି ଦେଇକି ଗଲି, କିନ୍ତୁ 15 ଦିନ ପରେ ଆସିବି, ତା ଘରେ ହିଁ ରହିବି।
ଘରେ କେହି ନାହାନ୍ତି?
ତାଙ୍କ ଘରେ ମୁଁ ଗଲି, ଦେଖିଲି ତାଙ୍କ ମା ଥିଲେ। ମୋତେ ଦେଖିକି ସେ କବାଟ ଲଗେଇ ଦେଇକି, ମାନେ ତାଲା ପକାଇ ଦେଇକି କୁଆଡ଼େ ପଳେଇଗଲେ। ଏପର୍ଯ୍ୟନ୍ତ ବି ଆସିନାହାନ୍ତି।
ଘର ଲୋକ ବିଷୟରେ କିଛି ଜାଣିଛନ୍ତି?
ଘର ଲୋକ ବିଷୟରେ ବୋଲି କ'ଣ, ତାଙ୍କ ଭାଇ ଅଛି, ବଡ଼ ଭାଇ ଅଜୟ ପ୍ରଧାନ, ଆଉ ତାଙ୍କ ବାପା ଅର୍ଜୁନ ପ୍ରଧାନ, ତାଙ୍କ ମା ଆଉ ସେମାନେ ଜାଣିଛନ୍ତି, ପାଟି ସବୁ ଜାଣିଲା ପରେ ବି ସେମାନେ ମୋତେ ଆକ୍ସେପ୍ଟ କରୁନାହାନ୍ତି।
ସେମାନେ ଜାଣିଛନ୍ତି? ଆପଣଙ୍କ ଘରେ କ'ଣ ଜାଣିଛନ୍ତି?
ଆପଣଙ୍କ ଘରେ, ମୋ ଘରେ?
ଏ କଥା ଜାଣିଛନ୍ତି?
ନା, ଏ କଥା ଜାଣିନାହାନ୍ତି।
ଆଉ
କିଛି ଲିଭିଂ ରିଲେସନ୍ ଥିଲା ତାଙ୍କ ସହିତ?
ହଁ।
କେତେ ବର୍ଷ ହେଲା ଲିଭିଂ ରିଲେସନ୍?
ପ୍ରାୟତଃ ମୁଁ ତ ଆମେ ରହୁଥିଲୁ, କାମ କରୁଥିଲୁ ତ ଏମିତି।
ରହୁଥିଲେ?
ଭୁବନେଶ୍ୱର।
ଭୁବନେଶ୍ୱର ରହୁଥିଲେ?
ଆଜ୍ଞା।
ମାନେ ଗୋଟେ ଘର ଭଡ଼ା ନେଉଥିଲେ?
ନା, ଗୋଟେ ଘର ଭଡ଼ା ନା, ଆମେ ଯୁଆଡ଼େ ବୁଲିବାକୁ ଯାଉ, ଏମିତି ଗୋଟେ ଜାଗାରେ ଘର ସିଫ୍ଟ ହେବାର ଥିଲା, ଆମେ ଘର ସିଫ୍ଟ କରିନଥିଲୁ।
ଶାରୀରିକ ସମ୍ପର୍କ ସେ ଆପଣଙ୍କୁ ରଖିଛି ନା ନାଇଁ?
ହଁ, ରଖିଛି, ଯେଉଁଥିପାଇଁ ମୁଁ ତ ତାଙ୍କ ଘରକୁ ଆସିଥିଲି ନା।
କ'ଣ ସମ୍ପର୍କ ରଖିଛି?
ବାହା ଯେମିତି ଗୋଟେ ହଜବେଣ୍ଡ ୱାଇଫ୍ରେ ଯେମିତି ଗୋଟେ ରିଲେସନ୍ ରୁହେ, ସେଇଭଳିଆ।
ଏବେ କ'ଣ ଡିମାଣ୍ଡ କରୁଛନ୍ତି?
ଏବେ ଡିମାଣ୍ଡ କରୁଛି ସେ ମୋତେ ହିଁ ମ୍ୟାରେଜ୍ କରୁ, ମୁଁ ହିଁ ତାକୁ ମ୍ୟାରେଜ୍ କରିବି।
ଯଦି ସେ ନ କରନ୍ତି?
ନ କରନ୍ତି, ମୁଁ ତାଙ୍କ ଘରେ ଆସିବି, 15 ଦିନ ପରେ ରହିବି, ସୁସାଇଡ଼୍ ସେଇଠି ହିଁ କରିବି।
ପ୍ରେମରେ ପ୍ରତାରଣା। ବିବାହର ପ୍ରଲୋଭନ ଦେଖାଇ live in relation, video call, audio call ସହ 80,000 ଟଙ୍କା ଧାର ନେବା ପରେ ଯୁବତୀ ଜଣଙ୍କୁ ଯୁବକ କଲା ପ୍ରତାରଣା। ବିବାହର ପ୍ରତିଶ୍ରୁତି ଦେଇ ଜନୈକ ଯୁବତୀଙ୍କ ସର୍ବସ୍ୱ ନେବା ପରେ ଅନ୍ୟତ୍ର ବିବାହ ପାଇଁ ଯୋଜନା କରୁଥିବା ଜାଣି ଯୁବତୀ ଜଣକ ତାଙ୍କ ଘର ସମ୍ମୁଖରେ ଦେଲେ ଧାରଣା। ଜନୈକ ଯୁବତୀ ଜଣକ ହେଲେ କେନ୍ଦ୍ରାପଡ଼ା ଥାନା ଅଞ୍ଚଳର, ଯୁବକ ଜଣକ ହେଲେ କଟକ ଜିଲ୍ଲା ମାହାଙ୍ଗା ଥାନା ଡିହିଗୋପ ଗ୍ରାମର ଅର୍ଜୁନ ପ୍ରଧାନଙ୍କ ପୁତ୍ର ବିଜୟ ପ୍ରଧାନ। ଉଭୟ ଭୁବନେଶ୍ୱରରେ ରହୁଥିବା ବେଳେ ପ୍ରେମ ସମ୍ପର୍କ ସ୍ଥାପନ ହୋଇଥିଲା। ଗୋଟିଏ ଘରେ ଲିଭ୍ ଇନ୍ ରିଲେସନରେ message, video call, audio call ଓ 80,000 ଟଙ୍କା ଧାର ନେବା ପରେ ଯୁବକ ଜଣକ ଯୁବତୀଙ୍କୁ କଲା ପ୍ରତାରଣା। ଏନେଇ ଉଭୟ ଭୁବନେଶ୍ୱରରେ ରହୁଥିବା ବେଳେ ଯୁବତୀ ଜଣକ ଯୁବକଙ୍କ ନାମରେ ଭରତପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଯୁବତୀ ଜଣକ ଆଜି ଯୁବକଙ୍କ କଟକ ଜିଲ୍ଲା ମାହାଙ୍ଗା ଥାନା ଡିହିଗୋପ ଗାଁରେ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ଘର ଲୋକ ତାଲା ପକାଇ ଫେରାର ହୋଇଯାଇଥିଲେ। ଶେଷରେ ନିରାଶ ହୋଇ ଯୁବତୀ ଜଣକ ଫେରିବାକୁ ପଡ଼ିଥିଲା। ଯୁବତୀ ଜଣକ ନିରାଶ ହେବା ପରେ ବିବାହ କରିବା ପାଇଁ ଜିଦ୍ରେ ଅଟଳ ଥିଲେ। ଏପଟେ ସମ୍ପୃକ୍ତ ଯୁବକଙ୍କୁ ଯୋଗାଯୋଗ କରିବାରୁ ପ୍ରତିକ୍ରିୟା ମିଳିପାରିନାହିଁ। ଦ୍ୱିତୀୟ ଟୁଙ୍ଗୁରୁ ଭୋଳଙ୍କ ଅବତାର ବୋଲି ମାହାଙ୍ଗା ଅଞ୍ଚଳରେ ଚର୍ଚ୍ଚା ଧରିଛି।
ନାଁଟା କହିବେ, ପରିଚୟ ଦେବେ?
ଅର୍ଜୁନ ପ୍ରଧାନ ବା।
କ'ଣ ହେବେ ବିଜୟର?
ବାପା।
କାହାର?
ବିଜୟ।
ଆଜି ଗୋଟେ ଝିଅ ଆସିଥିଲା, ଆପଣଙ୍କ ଘରେ ବସିଥିଲା, ସେ ଆପଣଙ୍କ ପୁଅ ତାକୁ ବାହା ହେଇଛି ଏବଂ ବାହା ପ୍ରତିଶ୍ରୁତି ଦେଇଛି, କ'ଣ କହିବେ?
ନା। ବିଲକୁଲ କିଛି ଦେଇନି, ଏଗୁଡ଼ା ମିଛ କଥା। ସବୁ ଯେତିକି କହିବି।
ଆପଣ ପୁଅ ବାହା ହେଇଛନ୍ତି?
ରହ ଟିକେ।
ହଁ, ପୁଅ ତାର ଗୋଟେ ରାଜି ହେଇଛି।
କୋଉଠି?
ସେ ରାଜିରୁ ଯାଇକି ପ୍ରାୟ ବହୁତ ଦିନ ହେଲାଣି।
କୋଉ ଜାଗାରେ?
ଏଇ ସେ ବାଲିପଡ଼ା ଆଡ଼େ ଘର ପାଖରେ। ସେ ପୁଅ ତ କେବେ ଦେଇନଥିବ।
ନା, ଏଇ ଯୋଉ ଝିଅ ଦାବି କରୁଛି, ସେ ତା ସାଙ୍ଗରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିଥିଲା ଏବଂ ଗୋଟେ ବୁଲେଟ ପାଇଁ ପଇସା ଆଣିଛି।
ମିଛ ଯଦି ଆଜ୍ଞା ମୁଁ କହିବି, ଆପଣ କ'ଣ କରିବେ? ମୁଁ ଯଦି ମିଛ କହିବି, ଆପଣ କ'ଣ କରିବେ? ହଁଟାକୁ ଯଦି ମୁଁ ନାଇଁଟା କହିବି, କ'ଣ କରିବେ?
ନା, ସେ ଝିଅ ଆଜି ଆସିଥିଲା, କ'ଣ ଡିମାଣ୍ଡ କରୁଥିଲା ଆପଣ କ'ଣ?
ଘରେ ରହିବି, ସେ ବିଜୟ ମୁଁ ବାହା ହେବି।
ଆଉ କ'ଣ କହିଲା?
ନା, ଏଇ ତ କଥା। ଆମେ ଏତିକି ଶୁଣିକି ଆମର କଳ ପକେଇକି ଆମେ ଏପଟ ସେପଟ ହଉଛୁ, ଆଉ କ'ଣ ବୁଢ଼ାବୁଢ଼ୀ ଆଉ କ'ଣ କରିବୁ?
ଆଜି ରୋଷେଇ କରିଥିଲେ, ଖାଇପାରିନାହାନ୍ତି?
ନା, ଖାଇବା ଆଉ ଖୋଇଦେଲା ଖାଇପାରିବୁ।
ରୋଷେଇ ଥୁଆ ହେଇଥିଲା, ରୋଷେଇ ହେଲା ବେଳକୁ ପହଞ୍ଚିଗଲା?
ହଁ, ରୋଷେଇ ବେଳରେ।
ତାପରେ?
କିଛି ନାହିଁ, ସେଠୁ ତ ଆମେ କବାଟ ଦେଇକି ଆମେ ଏପଟ ସେପଟ ହଉଛୁ କଳ ପକେଇକି ଆଉ।
ଆପଣ ଯଦି ଏ ଝିଅର ବାପା ହିସାବରେ କ'ଣ କହିବେ?
ଆଉ କ'ଣ କହିବାର କିଛି ନାହିଁ ଆଜ୍ଞା।
ଯଦି ଗୋଟେ ଆପଣ ଝିଅକୁ ପୁଅ ଠକିଦବ, ଆପଣ କ'ଣ କହିବେ?
ଆଉ ଠକିଦେଲା ତ ପୁଅ, ଆଉ କ'ଣଟା ମୁଁ କରିବାର ଅଛି କର୍ତ୍ତବ୍ୟ? ମୋ କର୍ତ୍ତବ୍ୟରେ କିଛି ନାହିଁ, ମୁଁ କରିପାରିବିନି।
ଆପଣ ବୟସ୍କ ହିସାବରେ କ'ଣ କହିବେ?
କହିବାଟା ଏଇଭଳି ଆପଣ କହିଲେ, ମୁଁ ତ କିଛି କରିପାରିବିନି, ଆଉ କହିବି କ'ଣ?
ଆପଣଙ୍କ ପୁଅକୁ ଅନ୍ୟତ୍ର ରେଜିଷ୍ଟ୍ରି ମ୍ୟାରେଜ କରାଇଛନ୍ତି?
ନା, ଯଦି ହେଇଥିବେ ସେ ତାଙ୍କର ଆଗରୁ ହେଇଥିବ। କାହା ସହିତ?
ଆପଣଙ୍କ ପୁଅ ଯୋଉଟା ରାଜି ହେଇଛି।
ନା, ହଁ, ନା, ହେଇଥିବ ସେ ଖବର ମୁଁ କହିପାରିବିନି।
ଆପଣ ଜାଣିନାହାନ୍ତି ସେ ବିଷୟରେ?
ନା, ସେ ବିଷୟରେ ମୁଁ ଜାଣିନି।
ବର୍ତ୍ତମାନ ସେ କେସ୍ କରିଛି, ଆପଣ କ'ଣ କହିବେ?
କୋଉ କେସ୍?
ପୁଅ ନାଁରେ କେସ୍ କରିଛି, ସେ ତାକୁ ଶାରୀରିକ ସମ୍ପର୍କ ରଖିଥିଲା, ସ୍ୱାମୀ ସ୍ତ୍ରୀ ଭଳିଆ ରହୁଥିଲେ।
ସେଗୁଡ଼ା ମିଛ କଥା, ଯିଏ କହିବ ତାକୁ କ'ଣ କରାଯିବ?
ଆପଣ ଆଗରୁ ଜାଣିଥିଲେ ଆପଣ ପରିବାର ସବୁ ସେ ଭଲ ପାଉଛି ବୋଲି?
କିନ୍ତୁ ଆକୁ ଭଲ ପାଉନି।
ଆଉ କାହାକୁ ଭଲ ପାଉଥିଲା?
ସିଏ ଭଲ ପାଇବା ଅନ୍ୟ ଜାଗା ପିଲା ଅଛି, ସେ ପିଲା ନୁହେଁ।
ଆଉ କୋଉଠିଆ ପିଲା?
ସେ ଆମର ଏଠି ଆଡ଼େ ବାଲିପଡ଼ା ପାଖରେ। ସେ ଝିଅ ସହିତ କିଛି ସମ୍ପର୍କ ନାହିଁ ନା, ତାକୁ ବାହା ହେବାର ପ୍ରତିଶ୍ରୁତି କିଛି ଦେଇନି।
ତାହେଲେ ଥାନାରେ କମ୍ପ୍ରମାଇଜ ହେଇଥିଲା ଯୋଉ 30,000 ଟଙ୍କା କ'ଣ ପାଇଁ?
ସେ 30,000 ପା କ'ଣ ତାଙ୍କର ଭିତରେ ତାଙ୍କର କ'ଣ ହେଇଥିଲା, ସେ ଦବା ନବା ଭିତରେ କ'ଣ ହେଇଥିଲା।
ଆପଣ ଜାଣି କହୁଛନ୍ତି, ଆପଣ ସେ ବିଷୟରେ ଜାଣିନାହାନ୍ତି। ଆପଣ ପୁଣି 30,000 ଟଙ୍କା ଥାନାରେ କମ୍ପ୍ରମାଇଜ ହେଇଛି।
ଏଇଭଳିଆ ପା, ଏଇ ଜାଣିବାଟା ମୋର ଏଇଭଳିଆ ଟିକେ ଶୁଣିବା କଥା ଆପଣ ପଚାରିଲେ।
30,000 ଟଙ୍କା ଦେଲା କିଏ, କମ୍ପ୍ରମାଇଜ କଲା କିଏ?
ସିଏ ତାଙ୍କ ଭିତରେ କରିଥିବେ।
କାହା କାହା ଭିତରେ?
ସିଏ ପୁଅ ଝିଅ ସିଏ ତାଙ୍କ ଭିତରେ କରିଥିବେ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।